ଜିଲ୍ଲାସ୍ତରୀୟ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଢେଙ୍କାନାଳ ତରଫରୁ ଜରୁରୀକାଳୀନ ବୈଠକ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ଗନ୍ଦିଆଠାରେ ସଂଘ ସଭାପତି କୁଳମଣି ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର ସମସ୍ତ ପଞ୍ଚାୟତରେ କାର୍ଯ୍ୟରତ 210 ଜଣ ପିଅନ, 187 ଜଣ ରାତ୍ର ଜଗୁଆଳି, 133 ଜଣ ଝାଡ଼ୁଦାର ସେମାନଙ୍କର ଚାରିଦଫା ଦାବି ନେଇ ଆଲୋଚନା କରାଯାଇଥିଲା। ତଦନୁଯାୟୀ 2014 ମସିହା 125 ଆଇନ ସଂଶୋଧନ, 1964 ମସିହା 123 ଆଇନ ସଂଶୋଧନ, ସମାନ କାମକୁ ସମାନ ଦରମା ଏବଂ କର୍ମଚାରୀମାନଙ୍କୁ ସରକାରଙ୍କ ଶ୍ରମ ଅଧିନିୟମରେ ଅନ୍ତର୍ଭୁକ୍ତ କରାଯାଇ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ଭଳି ଦାବିକୁ ସଭାପତିଙ୍କ ମାଧ୍ୟମରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବୈଠକକୁ ସମ୍ପାଦକ ଦୁର୍ଯ୍ୟୋଧନ ମହାପାତ୍ର, ରାଜ୍ୟ ସଂଯୋଜକ ବିଶ୍ୱନାଥ ଶତପଥୀ, କୋଷାଧ୍ୟକ୍ଷ ଶଙ୍କର୍ଷଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ପରିଚୟଟା ଦେବେ।
ମୁଁ ଶ୍ରୀ ବିଶ୍ୱନାଥ ଶତପଥୀ, ଢେଙ୍କାନାଳ ସଦର ବ୍ଲକ ମଣସିଂହ ଗ୍ରାମ ପଞ୍ଚାୟତର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ।
ଆଜି କ'ଣ ଆପଣ ସବୁ ଏଠି ଏକାଠି?
ଆଜି ଆମର ହେଉଛି ଜିଲ୍ଲାସ୍ତରୀୟ, ଢେଙ୍କାନାଳ ଜିଲ୍ଲାସ୍ତରୀୟ ମିଟିଂ ଚାଲିଛି। ଆମର ସରକାରଙ୍କ ନିକଟରେ ଦାବି ହେଉଛି, ଆମେ ଆଜକୁ 15-20 ବର୍ଷ ଲେଖେ ପଞ୍ଚାୟତରେ ଖଟିଲେ ମଧ୍ୟ ପଞ୍ଚାୟତର ଆଭ୍ୟନ୍ତରୀଣ ଆୟରୁ, ଯେଉଁଟା ଇଣ୍ଟରନାଲ୍ ଇନକମ୍ରୁ ଦରମା ପାଉଛୁ। ପଞ୍ଚାୟତରେ ମଧ୍ୟ ବର୍ତ୍ତମାନ ଆଭ୍ୟନ୍ତରୀଣ ଆୟ ନାହିଁ। ସେଥିପାଇଁ 2 ବର୍ଷ ହେଲା ମଧ୍ୟ ଆମେ ଦରମା ଠିକ୍ ଭାବରେ ପାଇପାରୁନାହୁଁ। ସରକାର ଯେଉଁ 2014 ମସିହା 125 ରୁଲ୍ ଏବଂ 1964 ମସିହା 123 ରୁଲ୍ କରିଛନ୍ତି ଯେ ପଞ୍ଚାୟତର ଇନକମ୍ରୁ ଆମେ ଦରମା ପାଇବୁ, ସେଇଥିପାଇଁ ଆମେ ଦରମା ପାଇବାରୁ ବଞ୍ଚିତ ହେଉଛୁ। ତେଣୁ ସରକାରଙ୍କର ଆମର ନିବେଦନ ଯେ ଆମେ ସରକାରଙ୍କ କାଳିଆ ଯୋଜନା, ପିଠା ଯୋଜନା, କୋଭିଡ଼ କାର୍ଯ୍ୟକ୍ରମରେ ସବୁ କାମ କଲେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ଯେଉଁଟା ସରକାରଙ୍କର ମାନେ ଏନ୍ତୁଡ଼ିଶାଳ, ରାଜନୀତିର ଏନ୍ତୁଡ଼ିଶାଳ ଗ୍ରାମ ପଞ୍ଚାୟତ ସ୍ତରରେ ବା ଗ୍ରାମ ପଞ୍ଚାୟତର ସ୍ତରରୁ ଯେଉଁଟା ଓଡ଼ିଶାର ରାଜନୀତି ଆରମ୍ଭ ହେଉଛି, ସେଇ ଗ୍ରାମ ପଞ୍ଚାୟତରେ ଆମେ କାମ କଲେ ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ମାନ୍ୟତା ବା ସର୍ବନିମ୍ନ ମଜୁରୀ ମିଳୁନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ସମାନ କାମକୁ ସମାନ ଦରମା, ଆମକୁ ତା ଭିତରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମେ ଆମ ପରିବାର ପ୍ରତିପୋଷଣ କରିବୁ। ସରକାରଙ୍କ ନିକଟରେ ଆମର ଏତିକି ନିବେଦନ।
ଯଦି ସରକାର ଦାବି ପୂରଣ ନ କରନ୍ତି ଆପଣ?
ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆମେ ସମୂହ ବିଧାନସଭା ଆଗରେ ଆତ୍ମାହୁତି ଦେବୁ, ସପରିବାର ଆତ୍ମାହୁତି ଦେବୁ। ଏହା ଆମର ସରକାରଙ୍କ ବାର୍ତ୍ତା।
ଗନ୍ଦିଆ ବ୍ଲକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।